ଡେପୁଟୀ କଲେକ୍ଟରଙ୍କ ଘରେ ରେଡ୍, ସରକାରୀ ଟଙ୍କା ହଡପ ଅଭିଯୋଗ। ଏକାଧିକ ଠିକଣାରେ 12 ଜଣିଆ ଟିମ୍ର ଚଢ଼ାଉ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହଡପ। ଡେପୁଟୀ କଲେକ୍ଟରଙ୍କ ଘରେ ପଶିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟୀ କଲେକ୍ଟର ପରୀକ୍ଷିତ ଜେନାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ବାରିପଦାରେ ବିଡିଓ ରହିଥିବା ବେଳେ ଓଏମବିଏଡିସି ଫଣ୍ଡସରେ ଦୁର୍ନୀତି କରିଥିବା ନେଇ ଅଭିଯୋଗ ହୋଇଛି। ବିଡିଓ ଥିବା ସମୟରେ ପରୀକ୍ଷିତ ଜେନା 1,01,03,212 ଟଙ୍କା ଠକେଇ କରିଥିବା ନେଇ ପ୍ରମାଣ ମିଳିବା ପରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। 2021ରୁ 22 ଏବଂ 2022ରୁ 23 ଆର୍ଥିକ ବର୍ଷରେ ଶୁଳିଆପଦାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନାଁରେ ଏହି ହେରଫେର ହୋଇଥିବା ଅଭିଯୋଗ ହୋଇଛି। କୌଣସି ଉନ୍ନୟନମୂଳକ କାର୍ଯ୍ୟ ନ ହୋଇ ଟଙ୍କା ଉଠାଯାଇଛି। ତେବେ ଅଭିଯୋଗ କେତେ ସତ ତାର ପ୍ରମାଣ ଖୋଜିବାକୁ ଭିଜିଲାନ୍ସ ଚଢ଼ାଉ କରିଛି। ନୀଳଗିରି ଡେପୁଟୀ କଲେକ୍ଟର ପରୀକ୍ଷିତ ଜେନାଙ୍କ ନୀଳଗିରି ବାଲିଗୋଇରୀ ସ୍ଥିତି ଭଡ଼ା ଘରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ପ୍ରାଥମିକ ଚଢ଼ାଉରେ କାଗଜପତ୍ର ଯାଞ୍ଚ କରାଯିବା ସହିତ ମାରୁତି ସୁଜୁକି କମ୍ପାନୀର ବ୍ରିଜା ଗାଡ଼ି, ଏକ ରୟାଲ ଏନଫିଲ୍ଡ ବୁଲେଟ ଜବତ ହୋଇଛି। ପରୀକ୍ଷିତଙ୍କ ମୟୂରଭଞ୍ଜରେ ଥିବା ପୈତୃକ ଘର, ନୀଳଗିରି ସ୍ଥିତ ବାଲିଗୋହିରୀରେ ଥିବା ଭଡ଼ା ଘର ସମେତ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉରେ ଭିଜିଲାନ୍ସର 12ଟି ଟିମ୍ ସାମିଲ ହୋଇଛନ୍ତି। ଡେପୁଟୀ କଲେକ୍ଟରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ଘଟଣାର ତଦନ୍ତ କରି ଆଜି ସକାଳେ ପରୀକ୍ଷିତଙ୍କ ଘରେ ଚଢ଼ାଉ କରିଛି। ଏହି ଚଢ଼ାଉରେ 2 ଜଣ ଡିଏସ୍ପି, ଜଣେ ଇନ୍ସପେକ୍ଟର ଓ 2 ଜଣ ଏସ୍ଆଇ ରହିଥିବା ଜଣାପଡ଼ିଛି। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।